ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଟପିକ୍ ହେଲା ଆମେ ବ୍ଲାଉଜରେ କେମିତି କଲର୍ ଆଟାଚ୍ କରିବା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମୁଁ ବ୍ଲାଉଜ୍ ରେଡ଼ି କରିନେଇଛି। ଏଇଟା 30 ସାଇଜ୍ର ବ୍ଲାଉଜ୍ ଆଉ ଏଇଟା ସିମ୍ପଲ୍ ଫୋର୍ ଟକ୍ସରେ ତିଆରି ହେଇଛି। ଏଇଟା ବିନା ଅସ୍ତ୍ରବାଲା ବ୍ଲାଉଜ୍। ଏଇଟା ଗୋଟେ ହେଲା ବ୍ଲାଉଜ୍ ପିସ୍ଟେ। ତ ଫ୍ରେଣ୍ଡସ୍, ଏହି ବ୍ଲାଉଜରେ କେମିତି ଆମେ ପୁରା ଫିନିସିଂର ସହିତ ଲଗାଇବା କଲର୍, ତା ସହିତ ପୁରା ଗଳାରେ ଏଇଠି ପାଇପିନ୍ ଲଗାଇବା ସହିତ ଆଉ କଲର୍ ଆମେ କେମିତି ଆଟାଚ୍ କରିବା, ତାହା ଜାଣିବା ଆଜି ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପ୍ରଥମେ କ'ଣ କରିବା ନା ଆମେ ପୁରା ଗଳାରେ ଆଗ ପାଇପିନ୍ ଲଗାଇ ନେଇଯିବା। ଦେଖନ୍ତୁ, ତା ପାଇଁ ମୁଁ ଏଇଠି ରେଡ଼ିମେଡ଼୍ ପାଇପିନ୍ ନେଇଯାଇଛି ଆଉ ଏଇଠି ଲଗାଇ ନେଉଛି ଗଳାରେ ପୁରା। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କଲର୍ ଲଗାଇବାରେ ଆପଣଙ୍କର ଆଉ କିଛି ବି ଅସୁବିଧା ହେବନି। ଆପଣ ଭିଡ଼ିଓ ଦେଖିକି ଇଜିଲି ଆଉ କଲର୍ ଲଗାଇ ପାରିବେ ବ୍ଲାଉଜରେ। ଆଉ ଆପଣ ଯଦି ଚାହାନ୍ତି ମାନେ ଏଇ କଲର୍ ବ୍ଲାଉଜ୍ ଫୁଲ୍ କଟିଂ ଷ୍ଟିଚିଂ, ତାହେଲେ ମେସେଜ୍ କରିବେ କମେଣ୍ଟ ବକ୍ସରେ, ମୁଁ ତା'ର କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସିବି, ମାନେ କଲର୍ ବ୍ଲାଉଜ୍ର କଟିଂ ଷ୍ଟିଚିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ପାଇପିନ୍ଟା ଆଟାଚ୍ ହେଇଯାଇଛି। ଆଉ ଏବେ ଆମେ ପୁରା ଗଳାରେ ଗୋଟେ ଗୋଟେ ଛୋଟ ଛୋଟ କଟ୍ ଲଗାଇ ନେଇଯିବା। ଆଉ ଯେଉଁ ଏକ୍ସଟ୍ରା କପଡ଼ା ଆମର ବାହାର ସାଇଡ଼କୁ ଦେଖାଯାଉଛି, ତାକୁ କଟିଂ କରିଦେବା। ଆଉ ଏବେ ଏଇଠି ଦେଖନ୍ତୁ, ଏବେ ଏଇ ପାଇପିନ୍ ଆମର ଭିତରକୁ ଯିବ। ତ ଏଇଠି ଆମେ ଆଉ ଏବେ ସିଲେଇ କରିବାନି। ପ୍ରଥମେ ଆମେ ଯେଉଁ କଲର୍ ପାଇଁ ଏଇଠି ବାହାର କରି ନେଇଯିବା, ମାପିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼କୁ ସମାନ କରିକି ବ୍ୟାକ୍ର ମିଡ଼ିଲରେ ଗୋଟେ ମାର୍କ କରିବା। ଏଇଠି ସୋଲ୍ଡରକୁ ସୋଲ୍ଡର ମିଶାଇବା। ତାପରେ ଏଇଠି ଆପଣ ମାନେ ଚଏସ୍ ଅନୁସାରେ ଏଇଠି ଆଗକୁ କେତେ ଯାଏଁ ନେବେ କଲର୍, ସେଇଟା ଆପଣଙ୍କ ମାନେ କଷ୍ଟମରଙ୍କୁ ପଚାରିକି ଏଇଠି ଆପଣ ମାପ କରିପାରିବେ। ମାନେ ସୋଲ୍ଡରରୁ 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ନେଇଯିବେ। ଏଇଠି ମୁଁ 3 ଇଞ୍ଚ ନେଇଛି। ଏବେ ସେଇଠୁ ଆମେ ମାପିଦେବା ଆମର ପୁରା କଲର୍ କେତେ ଦରକାର। ତ ଏଇଠି ହେଉଛି ମୋର 6.75, ଆଉ ମାନେ ଡବଲରେ ତାକୁ ପୁରା କରିଦେଲେ ହେଇଯିବ 13.5 ଇଞ୍ଚର କଲର୍। ଏବେ ମୁଁ ଏଇଠି ନେଇଯାଇଛି ବୁକ୍ରମ୍। ଏବେ ଦେଖନ୍ତୁ, ଏଇଟା 1 ଇଞ୍ଚର ଆମର ଅଛି ରୋଲଟା। ଏଇଠୁ ଆମେ ସମାନ 6.75ର ମାପିକି କଟିଂ କରି ନେଇଯିବା। ଏବେ ଦେଖନ୍ତୁ, ଏଇ କୋଣ ଜାଗାରେ ଆମେ ଟିକେ ରାଉଣ୍ଡର ସେପ୍ ଦେଇଦେବା। ପ୍ରଥମେ ଚକରେ ମାର୍କ କଲା ପରେ କଟିଂ କରିବା। ଏବେ ଏଇଠି ମୁଁ ନେଇଯାଇଛି ମେନ୍ କପଡ଼ା, ତାକୁ ଡବଲ୍ ଫୋଲ୍ଡ କରିକି ଏଇଠି ଦେଖନ୍ତୁ ଆମର ବୁକ୍ରମକୁ ରଖିକି ଆଉ ଆଇରନ୍ ଦେଇଦେବା, ସେ ପୁରା ସେଟ୍ ହେଇଯିବ। ଏବେ ଆମେ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇ ଉପର ସାଇଡ଼ରୁ ସିଲେଇ କରିବା ଆଉ ଏଇଟା ଏ ପେଷ୍ଟିଂ ଉପରେ ସିଲେଇ ଚଢ଼େଇବାନି, ତାର ପୁରା ସାଇଡ଼ରେ କରିକି ସିଲେଇବା। ଦେଖନ୍ତୁ, ରାଉଣ୍ଡ ଜାଗାରେ ଆମେ ନିଡ଼ିଲକୁ ମାନେ ଭିତରେ ଥିବ, ତାକୁ ବୁଲେଇ ବୁଲେଇକି ଆରାମରେ ସିଲେଇ କରିବା। ଏବେ କଣରେ ଗୋଟେ ଗୋଟେ କଟ୍ ଲଗେଇ ଦେଇକି ଏହାକୁ ପଲଟି କରି ନେଇଯିବା। ଦେଖନ୍ତୁ, ଏବେ ୟା ଉପରେ ପୁଣି ଆଉ ଗୋଟେ ଏଇଠି ସିଲେଇ ପକାଇ ନେଇଯିବା। ତ ଫ୍ରେଣ୍ଡସ୍, କଲର୍ ଲଗାଇବାର ପ୍ରୋସେସ୍ ମଧ୍ୟ ବହୁତ ପ୍ରକାର ଅଛି ଆଉ ସେଥିମଧ୍ୟରୁ ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଗକୁ ଆହୁରି ଅଲଗା ଅଲଗା ମାନେ ପ୍ରୋସେସ୍ରେ କେମିତି କଲର୍ ଲାଗିବ, ତାହା ମଧ୍ୟ ନେଇ ଆସିବି ଭିଡ଼ିଓ। ଆଉ ଚ୍ୟାନେଲରେ ଅଛି ମଧ୍ୟ କଲର୍ ବ୍ଲାଉଜ୍ର କଟିଂ ଷ୍ଟିଚିଂ। ଦେଖନ୍ତୁ, କଲର୍ଟା ଏଇଠି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ୟାକୁ ଫୋଲ୍ଡ କରିଦେଇକି ତା'ର ସେଣ୍ଟରରେ ଗୋଟେ ମାର୍କ କରିଦେବା। ଏବେ ଏଇ ନେଇ ଆସିବା ଆମେ ବ୍ଲାଉଜକୁ। ବ୍ଲାଉଜରେ ମଧ୍ୟ ଆମେ ବ୍ୟାକ୍ ସାଇଡ଼୍ରେ ସେଣ୍ଟର ମାର୍କ କରିଥିଲେ, ସେଇ ସେଣ୍ଟରକୁ ସେଣ୍ଟର ମିଶାଇକି ଆଉ ସିଲେଇ କରିବା। ଏଇଠି ଫ୍ରେଣ୍ଡସ୍, ଟିକେ ଭିଡ଼ିଓ ସ୍କିପ୍ ହେଇଯାଇଛି, ତ ସେଣ୍ଟରରୁ ରଖିକି ହିଁ ଆମେ ଏମିତି ସିଲେଇ କରିନେଇଯିବା। ଦେଖନ୍ତୁ, ଏଇଠି ପାଇପିନ୍ର ପୁରା ସାଇଡ଼୍ରେ କରିକି ତାକୁ ସିଲେଇ କରିବା ଗୋଟେ, ଆଉ ଲାଷ୍ଟରେ ତାକୁ ଏଇଠି ଦୁଇଥର ସିଲେଇ କରିକି ତାକୁ ବାହାର କରି ନେଇଯିବା। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ଲାଗିଯାଇଛି। ଏବେ ଏଇ କପଡ଼ାକୁ ଏମିତି ଫୋଲ୍ଡ କରିଦେଇକି ଏଇଠି ଆପଣ ଚାହିଁଲେ ହେମିଂ କରିଦେବେ, ନଚେତ ଏଇଠି ସିଲେଇ ମଧ୍ୟ ଆଉ ଗୋଟେ ପକାଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ପାଇପିଂକୁ ଏବେ ଭିତର ସାଇଡ଼କୁ କରିଦେଇକି ଆଉ ଦୁଇ ସୁତ ବାହାରକୁ କରିକି ଏଇଠି ପୁରା ଗଳାରେ ସିଲେଇ କରିନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ପୁରା ଗଳାରେ ତାକୁ ସିଲେଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫିନିସିଂରେ ଆମର ପାଇପିନ୍ ଲାଗିବା ସହିତ କଲର୍ ମଧ୍ୟ ଏଇଠି ଆଟାଚ୍ ହେଇଯାଇଛି। ଏବେ ଆମେ ବ୍ଲାଉଜକୁ ଫିଟିଂ କରିବା। ତ ଫ୍ରେଣ୍ଡସ୍, ଏଇଠି ବ୍ୟାକ୍ ସାଇଡ଼କୁ ଡବଲ୍ ଫୋଲ୍ଡ କରିଦେଇକି ତା'ର ଅଣ୍ଟା ଯାହା ଥିବ, ଏଇଠି ଅଛି 6.5 ଇଞ୍ଚ ଅଣ୍ଟା, ଛାତି ଅଛି 8 ଇଞ୍ଚ। ଆଉ ଏଇଠି ମାପ କରିଦେଲା ପରେ ଦୁଇ ସାଇଡ଼ରେ ଆମେ ଫିଟିଂ ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ମାର୍କକୁ ମାର୍କ ମିଶାଇଲା ପରେ ଏଇଠି ଆମେ ଚକରେ ସିଧା ମାର୍କ କରିଦେବା। ତାପରେ ସେଇ ଚକ୍ ମାର୍କକୁ ଦେଖିକି ପୁରା ସିଧା ସିଲେଇ ପକାଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏମିତି ସିଧା ସିଲେଇ ପକାଇ ନେଇଯିବା। ଏବେ ଆମେ ମହୁରି ପାଇଁ ମାର୍କ କରିବା। ମହୁରି ଯାହା ଥିବ, ଏଇଠି ଅଛି ମୋର 4.75। ଆଉ ଏଇଠି ଗୋଟେ ବାଇସେପ୍ ମେଜରମେଣ୍ଟ ନିଆଯାଏ ଫ୍ରେଣ୍ଡସ୍, 6ରୁ 6.5 ଇଞ୍ଚ ଦୂରତାରେ ତା'ର ବାଇସେପ୍ର ରାଉଣ୍ଡ ମେଜରମେଣ୍ଟ ନେଇକି ଆଉ ଏଇଠି ଫିଟିଂ କରାଯାଏ, ଯେତେବେଳେ 6 ଇଞ୍ଚରୁ ଅଧିକ ଥାଏ ବ୍ଲାଉଜର ଏଇ ସ୍ଲିଭ୍ର ଲମ୍ବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ହେଇଯାଇଛି ଆମର ବ୍ଲାଉଜ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ହାଇପ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେଇଯିବେ। ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ଫିନିସିଂରେ ସିଲେଇ ପଡ଼ିଛି ଆଉ ପୁରା ସିଧା ସିଲେଇ, ହାତର ଜଏଣ୍ଟ ସବୁ ପରଫେକ୍ଟ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।